131 ତମ ସମ୍ବିଧାନ ସଂଶୋଧନ ବିଲ୍ ମହିଳାଙ୍କୁ ସଂରକ୍ଷଣ ଦେବା ନେଇ ଲୋକସଭାରେ ଆସିନଥିଲା। ବିଲ୍ କାଟ ଖାଇବା ପରେ ବିଜେଡିକୁ ବିଜେପି ଦୋଷ ଲଦିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ନିଜ ଫେସବୁକ ପୋଷ୍ଟରେ ଏପରି ଟିପ୍ପଣୀ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ଲେହାଙ୍ଗିନୀ ଛୁରିଆ। କେନ୍ଦ୍ର ସରକାରଙ୍କ ସମ୍ବିଧାନ ସଂଶୋଧନ ବିଲ୍ ସୀମା ପୁନଃ ନିର୍ଦ୍ଧାରଣ ନେଇ ଆସିଥିଲା। ବିଜେଡି କେବେ ବି ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିନି। 2023 ମସିହାରେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ବିଜେଡି ସମର୍ଥନ ଦେଇଥିଲା। ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା ବିଲ୍। ପରେ ଆଇନରେ ଏହା ରୂପ ନେଇସାରିଛି। ସେତେବେଳେ ବିଜେଡିର ସମସ୍ତ ସାଂସଦ ମାନ୍ୟବର ନବୀନ ବାବୁଙ୍କ ନିର୍ଦ୍ଦେଶରେ ନିଃସର୍ତ୍ତ ବିଲ୍କୁ ସମର୍ଥନ କରିଥିଲେ। କିନ୍ତୁ ସରକାର 2024 ସାଧାରଣ ନିର୍ବାଚନରେ ବିଭିନ୍ନ ଆଳ ଦେଖାଇ ଏହାକୁ ଲାଗୁ କଲେ ନାହିଁ। ଏହା ହୋଇଥିଲେ ଆଜି 543 ଆସନ ବିଶିଷ୍ଟ ଲୋକସଭାରେ 181 ଜଣ ମହିଳା ସାଂସଦ ରହିଥାନ୍ତେ। ସିଟ୍ ସଂଖ୍ୟା ବଢ଼ି 850 ହେଲେ ଯାଇ ମହିଳାଙ୍କୁ ସଂରକ୍ଷଣ ଦିଆଯିବ। ଏହା ବିଜେପିର ମହିଳା ବିରୋଧୀ ମାନସିକତାକୁ ସୂଚିତ କରୁଛି। ଜାତି ଜନଗଣନା ବିନା ପୁଣି ଥରେ ସୀମା ପୁନଃନିର୍ଦ୍ଧାରଣ ସମୀଚୀନ ନୁହେଁ। ମହିଳାଙ୍କୁ ବିଧାନସଭା ଓ ସଂସଦରେ 33% ସ୍ଥାନ ସଂରକ୍ଷଣ ଦେବା ନେଇ ପ୍ରଥମେ ଅଗ୍ରଦୂତ ସାଜିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ 3 ଦଶନ୍ଧି ପୂର୍ବେ ବିଜୁବାବୁ 1992 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ଅର୍ବାନ ଲୋକାଲ ସଂସ୍ଥାରେ 33% ସଂରକ୍ଷଣ ମହିଳାଙ୍କ ପାଇଁ ଲାଗୁ କରି ଭାରତରେ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କ ସୁପୁତ୍ର ପ୍ରିୟ ନେତା ନବୀନ ବାବୁ ଏହାକୁ 50% ବୃଦ୍ଧି କରି ମହିଳା ସଶକ୍ତିକରଣକୁ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ଲୋକସଭା ଓ ବିଧାନସଭା ମଧ୍ୟ 33% ମହିଳାଙ୍କୁ ପ୍ରତିନିଧିତ୍ୱ ସୁଯୋଗ ଦେଇ ଭାରତବର୍ଷରେ ଇତିହାସ ସୃଷ୍ଟି କରିଛନ୍ତି। ସଂସଦରେ ମହିଳାଙ୍କ ରାଜନୈତିକ ସହଭାଗିତାକୁ ଆହୁରି ସଶକ୍ତ କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ବିଧାନସଭାରେ 2018 ମସିହାରେ ସର୍ବସମ୍ମତିକ୍ରମେ 33% ଆସନ ମହିଳାଙ୍କ ସଂରକ୍ଷଣ ପାଇଁ ସଂକଳ୍ପ ପାରିତ ହୋଇଥିଲା, ଯାହାକୁ ପରେ ସାରା ଦେଶ ଅନୁକରଣ କରିଥିଲା। 2019 ଓ 2024 ଲୋକସଭା ନିର୍ବାଚନରେ 33% ହିସାବରେ 7 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଥିଲେ ନବୀନ ବାବୁ। କିନ୍ତୁ 2023ରେ ପାରିତ ହୋଇଥିବା ମହିଳା ସଂରକ୍ଷଣ ବିଲ୍କୁ ଢାଲ କରି ସୀମା ପୁନଃନିର୍ଦ୍ଧାରଣ ବିଲ୍କୁ ପାରିତ କରିବାର ଲୋକାୟିତ ହୀନ ରାଜନୀତି ଆଜି ବିଜେପିର ଅସଲ ମୁଖାକୁ ପଦାରେ ପକାଇଛି।